ସଠିକ୍ ସମୟରେ ସଠିକ୍ ଟୀକା ଦେଇ ଆପଣଙ୍କ ଶିଶୁକୁ ସୁରକ୍ଷିତ ରଖିପାରିବେ। ଏହିସବୁ ପ୍ରତିଷେଧକ ଟୀକା ନେବା ଦ୍ୱାରା ଶିଶୁମାନେ ଭବିଷ୍ୟତରେ ବହୁ ବିପଜ୍ଜନକ ରୋଗରୁ ସୁରକ୍ଷା ପାଇଥାନ୍ତି। ଯେଉଁ ଶିଶୁମାନେ ନିର୍ଦ୍ଦିଷ୍ଟ ସମୟରେ ଏହିସବୁ ଟୀକା ନ ନେଇଥାନ୍ତି, ସେମାନେ ପୁଷ୍ଟିହୀନତା ଓ ଶାରୀରିକ ଅକ୍ଷମତା ଭଳି ବିଭିନ୍ନ ରୋଗର ଶିକାର ହେବା ସହ ଅନେକ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ନିର୍ଦ୍ଦିଷ୍ଟ ଟୀକା ନିର୍ଦ୍ଦିଷ୍ଟ ରୋଗ ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ପ୍ରତି ଶିଶୁ ଜନ୍ମର 5 ବର୍ଷ ମଧ୍ୟରେ କିଛି ଟୀକା ନେବା ନିହାତି ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଚେତନତା ଅଭାବରୁ ଆବଶ୍ୟକ ଟୀକା ନ ନେଇପାରି ଏବେ ହଜାର ହଜାର ଶିଶୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଆବଶ୍ୟକ ଟୀକା ଦେବା ଦ୍ୱାରା ଏହାକୁ ରୋକାଯାଇପାରିବ। ମନେ ରଖନ୍ତୁ, ଶିଶୁକୁ ଟୀକା ଦେବା ବେଳେ ସବୁବେଳେ ନୂଆ ସିରିଞ୍ଜ କିମ୍ବା ନୂଆ ଛୁଞ୍ଚି ବ୍ୟବହାର କରିବା ଉଚିତ। ଜନ୍ମରୁ 5 ବର୍ଷ ବୟସ ଭିତରେ ଶିଶୁଙ୍କ ପାଇଁ ଜରୁରୀ ଥିବା ଟୀକାଗୁଡ଼ିକ ସମ୍ପର୍କରେ ଆସନ୍ତୁ ଜାଣିବା। ନବଜାତ ଶିଶୁଙ୍କୁ ଜନ୍ମ ସମୟରେ ବିସିଜି, ଓପିଭି, ହେପାଟାଇଟିସ୍ ବି ଟୀକା ଦିଆଯାଇଥାଏ। 6 ସପ୍ତାହର ଶିଶୁଙ୍କୁ OPV 1, pentavalent 1, FIPV 1, RVV 1, PCV 1 ଟୀକା ଦିଆଯାଇଥାଏ। ସେହିଭଳି 10 ସପ୍ତାହ ଶିଶୁଙ୍କୁ OPV 2, pentavalent 2, RVV 2 ଟୀକା ଦିଆଯାଇଥାଏ। 14 ସପ୍ତାହ ଶିଶୁଙ୍କୁ OPV 3, pentavalent 3, FIPV 2, RVV 3, PCV 2 ଟୀକା ଦିଆଯାଇଥାଏ। ସେହିଭଳି 9ରୁ 12 ମାସର ଶିଶୁଙ୍କୁ MR 1, vitamin A, PCV booster, JE 1, FIPV 3 ଟୀକା ଦିଆଯାଇଥାଏ। 16ରୁ 24 ମାସର ଶିଶୁଙ୍କୁ MR 2, vitamin A, DPT booster 1, OPV booster 1, JE 2 ଟୀକା ଦିଆଯାଇଥାଏ। ସେହିଭଳି 5 ବର୍ଷର ଶିଶୁକୁ ଡିପିଟି ବୁଷ୍ଟର 2 ଟୀକା ଦିଆଯାଇଥାଏ। ଏହିସବୁ ଟୀକା ଦ୍ୱାରା ଆପଣ ଆପଣଙ୍କ ଶିଶୁକୁ ସୁରକ୍ଷିତ ରଖିପାରିବେ।